ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ, ଏକ ଐତିହାସିକ ଦିନ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିବାର ଦିନ।
4 ଜୁନ୍ 2024 ଓଡ଼ିଶା ରାଜନୈତିକ ଇତିହାସରେ ଯୋଡ଼ି ହୋଇଥିଲା ନୂଆ ପୃଷ୍ଠା। 24 ବର୍ଷର ସରକାରକୁ ଧ୍ୱଂସ ବିଧ୍ୱଂସ କରିଥିଲା ଆଜିର ଦିନ। ଅହଙ୍କାର ଗର୍ବରେ ଛାତି ଫୁଲେଇ ବୁଲିଥିବା ପୂର୍ବ ସରକାରର ମେରୁଦଣ୍ଡ ଆଜିକା ଦିନରେ ଭାଙ୍ଗିଥିଲା। ଅଢ଼େଇ ଦଶନ୍ଧିରୁ ଓଡ଼ିଶାର ଜନତାଙ୍କୁ ଭୁଆଁ ବୁଲେଇ ଆସୁଥିବା ବିଜୁ ଜନତା ଦଳ, ଯାହାକୁ ମୁହଁ ମୁହଁରେ ଜବାବ ଦେଇଥିଲେ ଓଡ଼ିଶାର ଜନତା, ଆଜିକା ଦିନରେ ଭୁଷୁଡ଼ିଥିଲା 24 ବର୍ଷର ବିଜେଡି ଗଡ଼। ଛଳନା ମିଥ୍ୟା ପ୍ରତିଶ୍ରୁତିର ଦଳକୁ ଜନତା ମାରିଥିଲେ ଗେଟ୍ ଆଉଟ୍ର ମୋହର। ଠିକ୍ ଆଜିକା ଦିନରେ ହୋଇଥିଲା ବିଜେଡି ପତନ ଆଉ ବିଜେପିର ଉଦୟ। ଗୋଟେ ପଟେ ବିଜୟର ଉତ୍ସବ, ଅନ୍ୟପଟେ ହୋଇଥିଲା ନିସ୍ତବ୍ଧ। ଜନତାଙ୍କ ଶିର ମାପିଥିବା ବିଜେଡି ଏକଦମ ସଂଜ୍ଞାହୀନ ହୋଇପଡ଼ିଥିଲା। ବିଜେଡି ସ୍ୱପ୍ନରେ ବି କେବେ ଭାବିନଥିଲା ଯେ ଏମିତି ବି ଦିନ ଆସିବ, ଓଡ଼ିଶା ଶାସନରୁ ତଡ଼ା ଖାଇବ। ହେଲେ ଜନତା ତାହା ସତ କରି ଦେଖାଇଦେଲେ। 2024 ନିର୍ବାଚନରେ ବିଶ୍ୱାସ ସହ ବିଜେପିକୁ ଜିତାଇଥିଲେ ଜନତା। ଏକା ସାଙ୍ଗେ ମ୍ୟାଜିକ୍ ନମ୍ବର କ୍ରସ୍ କରି ଓଡ଼ିଶାରେ ଗଢ଼ିଥିଲେ ନୂଆ ସରକାର। ଫେଲ୍ ମାରିଯାଇଥିଲା ବିଜେଡିର ସବୁ ରଣନୀତି। ସାମ୍ନାକୁ ଆସୁଥିଲା ବିଜେଡି ନେତାଙ୍କ କେଳେଙ୍କାରୀ ତାଲିକା। ଲଗାତାର କ୍ଷମତାକୁ ଆସୁଥିବା ବିଜେଡି ଏଥର ବି ନିର୍ବାଚନୀ ବୈତରଣୀ ସହଜରେ ପାର କରିଯିବ ଭାବିଥିଲା। ହେଲେ ଜନତା ଚାହିଁଥିଲେ ପରିବର୍ତ୍ତନ। ବିଜେପିର ଇସ୍ତାହାରକୁ ବିଶ୍ୱାସ କଲେ, ସରକାର ଆଣିବାରେ ମୁଖ୍ୟ ଭୂମିକା ନିର୍ବାହ କଲେ। ନିର୍ବାଚନ ସରିଲା, ଫଳାଫଳ ବାହାରିଲା। ଗାଦିଚ୍ୟୁତ ହୋଇଥିଲା ଶଙ୍ଖ, ବାଜି ମାରିଥିଲା ପଦ୍ମ। ତେବେ ସରକାର ଗଠନକୁ ନେଇ ସେଦିନର ଐତିହାସିକ ମୁହୂର୍ତ୍ତକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସେ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଆଜି ଜୁନ୍ 4 ତାରିଖ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଯୁଗାନ୍ତକାରୀ ଓ ଗୌରବମୟ ଦିବସ। 2 ବର୍ଷ ପୂର୍ବେ ଆଜିର ଦିନରେ ଆପଣମାନେ ପରିବର୍ତ୍ତନର ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଐତିହାସିକ ଓ ସ୍ପଷ୍ଟ ଜନମତ ପ୍ରଦାନ କରିଥିଲେ। ଆପଣଙ୍କର ସେହି ପବିତ୍ର ଜନମତ କେବଳ ଏକ ଶକ୍ତିଶାଳୀ ସରକାର ଗଠନ କରିନାହିଁ, ବରଂ ଦୀର୍ଘ ଦିନର ସ୍ଥାଣୁତାକୁ ଭାଙ୍ଗି ଏକ ସ୍ୱଚ୍ଛ, ସମୃଦ୍ଧ ଓ ପ୍ରଗତିଶୀଳ ଓଡ଼ିଶା ନିର୍ମାଣର ମୂଳଦୁଆ ସ୍ଥାପନ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲେଖିଛନ୍ତି। ସେପଟେ 2 ବର୍ଷର ସରକାର 15 ବର୍ଷ ଧରି ହେଉନଥିବା ବିକାଶ କାର୍ଯ୍ୟକୁ କରି ଦେଖାଇଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହ ଯେଉଁମାନେ ଓଡ଼ିଶାର ପ୍ରଗତିକୁ ଦେଖିପାରୁନାହାନ୍ତି, ସେମାନେ ଚଷମା ଲଗାଇ ଦେଖନ୍ତୁ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ମୁଁ କେବଳ ମୋର ଗୋଟିଏ ବିଭାଗର ଦୁଇ ତିନୋଟି ତଥ୍ୟ ଖାଲି ଆପଣଙ୍କ ଆଗରେ ରଖିଦେଉଛି। ବାକି ଅନ୍ୟ କଥା ତ ନିଶ୍ଚିତ ଭାବରେ ଆପଣମାନେ 12 ତାରିଖ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ରକାର ବାର୍ତ୍ତା କରିବେ, ସେତେବେଳେ ଆପଣମାନେ ସମସ୍ତେ ବି ସେ କଥା ଅନୁଭବ କରିବେ।
ତେବେ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଗୋଟି ଗୋଟି ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ବିଜେପି ସରକାର। ରାଜ୍ୟରେ ସରକାର ଗଠନ ହେବା ପରେ ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ସେହିପରି ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହା ସହ ଆୟୁଷ୍ମାନ ଯୋଜନା ଠାରୁ ଆରମ୍ଭ କରି ଅନେକ ଜନହିତକାରୀ ଯୋଜନା ଆରମ୍ଭ କରାଯାଇଛି। ତେବେ ଏବେଠାରୁ 2036 ପାଇଁ ଦେଖିଥିବା ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ପୂରଣ ପାଇଁ ସବୁ ପ୍ରଗତି କାର୍ଯ୍ୟ ଆରମ୍ଭ ହୋଇଥିବା କୁହାଯାଉଛି। Bureau report,